କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ଦେଶ ଗାଁର ଗିରିଗୋବର୍ଦ୍ଧନ ସେବାଶ୍ରମ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମ୍ପାଦକ ସୂର୍ଯ୍ୟନାରାୟଣ ଶତପଥୀ, ଶିକ୍ଷୟିତ୍ରୀ ସୁରେଖା ଖଟୁଆ, ସରପଞ୍ଚ ଓ ସମିତି ସଭ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓ ସାମାଜିକ ଦୂରତା ବଜାୟ ରଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।
ମୋ ନାଁ ସୂର୍ଯ୍ୟନାରାୟଣ ଶତପଥୀ। ମୁଁ ଗିରିଗୋବର୍ଦ୍ଧନ ସେବାଶ୍ରମ କମିଟିର ସମ୍ପାଦକ। ଆଜି ଗିରିଗୋବର୍ଦ୍ଧନ ସେବାଶ୍ରମ ଆନୁକୂଲ୍ୟରେ ଏ ବୃକ୍ଷରୋପଣ କରାଯାଉଛି। ଏଥିରେ ସମସ୍ତଙ୍କ ସହଯୋଗରେ।
ବୁଢା ଆସିଲେ ମୁଁ ଏଇଠି ଠିଆ ହେଇଥାଉ ବୁଢା।
ମୋ ନାଁ ହେଲା ସୁରେଖା ଖଟୁଆ ଆଉ ଆମ ଘର ହେଲା ଜେନାପଦା। ଆମେ ବୃକ୍ଷରୋପଣ କରୁଛୁ। ଗୋଟେ ପିଲାକୁ, ଛୋଟ ପିଲାକୁ ଯେମିତି ଗଛଟି ଏ ଯେଉଁ ମଣିଷ ଭଳିଆ ଇଏ କରିବୁ, ସେମିତି ଗଛଟିଏ, ଛୋଟ ଗଛଟିଏ ଲଗେଇଲେ, ସେମିତି ତାକୁ ଲାଳନ ପାଳନ କଲେ ସେ ଗଛ ଆମର ଫୁଲ ଫଳ ସବୁ ଦିଏ ଆଉ ଲୋକମାନଙ୍କ ସେବାରେ ଆସେ। ଲୋକମାନେ, ଗୋଟେ ଲୋକ ରାସ୍ତା କଡ଼ରେ ଯାଉଥିଲେ, ସେ ବି ଆଶ୍ରୟ ନେଇକି ଆସିକି ଗଛ ମୂଳରେ ବସି ପଡ଼େ। ଆଉ ଆମର କାଠ ଜାଳେଣୀ ରୂପେ ଆମେ ବ୍ୟବହାର କରୁ, ଘର କାମରେ ଲଗାଉ ଆଉ ଆମକୁ ଅମ୍ଳଜାନ ବି ଦିଏ ଆଉ ସବୁ କାମରେ ଆମର ସାହାଯ୍ୟ କରେ ଆଉ ସ୍ୱଚ୍ଛ ନିର୍ମଳ ହୁଏ ଆମ ଗଛ।
ଖଟୁଆ, ମୋ ଘର ଜେନାପଦା ଦେଶ ଗ୍ରାମ ପଞ୍ଚାୟତରେ। ମୁଁ ଜେନାପଦା ଦେଶ ଗ୍ରାମ ପଞ୍ଚାୟତଙ୍କର ସରପଞ୍ଚଙ୍କର ପ୍ରତିନିଧି ହିସାବରେ ଦାୟିତ୍ୱ ନେଇଛି। ଆଜି ଗିରି ଗୋବର୍ଦ୍ଧନ ସେବାଶ୍ରମ ଆନୁକୂଲ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେଥିରେ ଗ୍ରାମର ଅଧିକାଂଶ ଲୋକ ଏବଂ ଆଦିବାସୀ ହରିଜନ ଲୋକ, ଗିରିଗୋବର୍ଦ୍ଧନ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ନେଇ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ବୃକ୍ଷରୋପଣ ହେଲା ମହତ କାମ। ବୃକ୍ଷ ହିଁ ଜୀବନ। ଆମର ଯେଭଳି ଗୋଟିଏ ଶିଶୁକୁ ପିଲାଦିନୁ ତାଙ୍କ ମା ଲାଳନ ପାଳନ କରି ତାକୁ ବଡ଼ କରି ଭବିଷ୍ୟତରେ ମଣିଷ କରେ, ଦେଶ ଦୁନିଆର ଲୋକଙ୍କ ପାଇଁ ସାହାଯ୍ୟ କରେ, ସେଇଭଳିଆ ବୃକ୍ଷଟି ଯଦି ଆଜି ଆମେ ଲଗେଇବା, ସେ ବଡ଼ ହେବ, ସେଥିରୁ ଫଳ ଦେବ, ଛାୟା ଦେବ। ଯଦି ବା ଫଳ ନଦିଏ, ତା ଛାୟାରେ ବି ଲୋକ ଉପକୃତ ହେବେ। ରାସ୍ତା କରରେ ଲଗା ହେଇଛି ଯେହେତୁ ପଥିକମାନଙ୍କ ପାଇଁ ଉପଯୋଗୀ ଏବଂ ଫଳ ବି ସମସ୍ତେ ଖାଇପାରିବେ, ଶୁଖିଲା କାଠ ବି ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରିବେ। ତେଣୁ ଆଜି ଏଇ ଯେଉଁ ଅନୁଷ୍ଠାନ, ଗିରିଗୋବର୍ଦ୍ଧନ ଆନୁକୂଲ୍ୟରେ ଯେଉଁ ଅନୁଷ୍ଠାନ କରିଛନ୍ତି ସେ ପିଲାମାନେ, ଆମେ ତାଙ୍କୁ ଧନ୍ୟବାଦ ଗ୍ରାମବାସୀ ତରଫରୁ ଦେଉଛୁ ଏବଂ ଏଥିରେ ଯେତିକି ଲୋକ ସହଯୋଗ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବୃକ୍ଷରୋପଣ ମହତ।